ପ୍ରଥମ ପଠନ ପ୍ରବକ୍ତା ହୋଶାୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 14, 1ରୁ 9 ପଦ ପର୍ଯ୍ୟନ୍ତ। ଆମେ ଆଉ କଦାଚ ଆମର ହସ୍ତ ନିର୍ମିତ ଦେବତାଙ୍କୁ ଆମର ଈଶ୍ୱର ବୋଲି କହିବୁ ନାହିଁ। ହେ ଇସ୍ରାଏଲ, ତୁମ୍ଭେ ତୁମ ପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ତୁମେ ନିଜ ପାପ ହେତୁ ପତିତ ହୋଇଅଛ। କେଉଁପରି ତାହାଙ୍କ ସହିତ କଥୋପକଥନ କରିବ, ଏହା ଧାର୍ଯ୍ୟ କରି ତାହାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କର। ତାହାଙ୍କୁ କୁହ, ଆମ୍ଭର ଅପରାଧ ଦୂର କର, ଯେପରି ଆମ୍ଭେ ପୁନଶ୍ଚ ଆନନ୍ଦିତ ହେବୁ ଏବଂ ଆମ୍ଭର ମୁଖରୁ ତୁମ୍ଭର ପ୍ରଶଂସା ମୁଖରିତ ହେବ। ଆସିରିଆ ଆମକୁ ମୁକ୍ତ କରିବାକୁ ଅକ୍ଷମ। ଆମେ କଦାଚ ଅଶ୍ୱାରୋହଣ କରିବୁ ନାହିଁ କିମ୍ବା ଆମ ହସ୍ତ ନିର୍ମିତ ଦେବତାଙ୍କୁ ଆମର ଈଶ୍ୱର ବୋଲି କହିବୁ ନାହିଁ, କାରଣ ପିତୃହୀନମାନେ ତୁମଠାରୁ ଦୟାପ୍ରାପ୍ତ କରନ୍ତି। ପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କ ବିଶ୍ୱାସଘାତକତା ସୁସ୍ଥ କରିବୁ। ଆମ୍ଭେ ପୂର୍ଣ୍ଣ ହୃଦୟରେ ସେମାନଙ୍କୁ ପ୍ରେମ କରିବୁ, କାରଣ ଆମ୍ଭ କ୍ରୋଧ ସେମାନଙ୍କଠାରୁ ଦୂର ହୋଇଅଛି। ଆମେ ଇସ୍ରାଏଲ ପ୍ରତି ଶିଶିର ତୁଲ୍ୟ ହେବୁ। ସେ ଲିଲି ଫୁଲ ସଦୃଶ ବିକଶିତ ହେବ ଏବଂ ଲିବାନର ପିପ୍ପଳ ପରି ମୂଳ ଧରିବ। ତାର ଶାଖା ପ୍ରଶାଖା ଦୂରାନ୍ତ ବିସ୍ତାରିତ ହେବ। ସେ ଜୈତୁନ ଫଳ ତୁଲ୍ୟ ଶୋଭା ପାଇବ ଏବଂ ଦେବଦାରୁ ବୃକ୍ଷ ତୁଲ୍ୟ ସୁବାସିତ ହେବ। ଇସ୍ରାଏଲ ପୁଣି ପ୍ରତ୍ୟାବର୍ତ୍ତନ କରି ଆମକୁ ଛାୟାରେ ଆଶ୍ରୟ ନେବେ ଏବଂ ଶସ୍ୟ ସମ୍ଭାର ଆଦାୟ କରିବ। ସେ ଦ୍ରାକ୍ଷାଲତା ଭଳି ଫୁଲ ଫଳରେ ପୂର୍ଣ୍ଣ ହେବ ଏବଂ ଲିବାନର ଅଙ୍ଗୁର ପରି ସୁଖ୍ୟାତ ହେବ। ହେ ଇବ୍ରାହିମ, ପୁତ୍ତଳିକାରେ ଆମ୍ଭର କି ପ୍ରୟୋଜନ? ଆମ୍ଭେ ତୁମ୍ଭର ପ୍ରାର୍ଥନା ଶ୍ରବଣ କରୁ ଆଉ ତୁମ୍ଭଙ୍କୁ ପାଳନ କରୁ। ଆମ୍ଭେ ଅଟୁ ସତେଜ ଦେବଦାରୁ ତୁଲ୍ୟ, ଆମଠାରେ ହିଁ ତୁମେ ଫଳ ଆଦାୟ କରିବ। ଜ୍ଞାନ ଲାଭ କଲେ ସକଳ ବିଷୟ ହୃଦୟଙ୍ଗମ କରିବ। ବୁଦ୍ଧି ହାସଲ କଲେ ସେସବୁ କଥାରେ ରହସ୍ୟ ଭେଦ କରିବ। ପ୍ରଭୁଙ୍କ ପଥ ସକଳ ସରଳ, ଧାର୍ମିକ ମତେ ତହିଁରେ ବିଚରଣ କରିବେ, ପାପୀମାନେ ସେଥିରେ ପତିତ ହେବେ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାର୍କଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 28ରୁ 34। ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରୁ ଜଣେ ନିକଟକୁ ଆସିଲେ ଓ ସେମାନଙ୍କର ତର୍କ ବିତର୍କରୁ ଜାଣିପାରିଲେ ଯେ ଯୀଶୁ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଇଅଛନ୍ତି। ତେଣୁ ସେ ତାଙ୍କୁ ପ୍ରଶ୍ନ କଲେ, ସମସ୍ତ ଆଜ୍ଞା ମଧ୍ୟରେ କେଉଁଟି ଶ୍ରେଷ୍ଠ? ଯୀଶୁ ଉତ୍ତର ଦେଲେ, ପ୍ରଥମଟି ହେଉଛି, ହେ ଇସ୍ରାଏଲ ଶୁଣ, ଆମମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ଦ୍ୱିତୀୟଟି ଏହା, ତୁମେ ତୁମର ପ୍ରତିବେଶୀଙ୍କୁ ଆତ୍ମବତ୍ ପ୍ରେମ କର। ଏହି ଆଜ୍ଞାଗୁଡ଼ିକ ବ୍ୟତୀତ ଅନ୍ୟ କୌଣସି ଶ୍ରେଷ୍ଠ ଆଜ୍ଞା ନାହିଁ। ଧର୍ମଶାସ୍ତ୍ରୀ ଜଣକ କହିଲେ, ଗୁରୁ, ଆପଣ ଠିକ୍ କହିଛନ୍ତି, ଈଶ୍ୱର ଏକମାତ୍ର ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ନାହିଁ। ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଜ୍ଞାନ ତଥା ପୂର୍ଣ୍ଣ ଶକ୍ତି ସହ ତାହାଙ୍କୁ ପ୍ରେମ କରିବା ଏବଂ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ସମସ୍ତ ହୋମବଳି ଓ ନୈବେଦ୍ୟ ଅପେକ୍ଷା ଶ୍ରେଷ୍ଠ। ସେ ବୁଦ୍ଧିମତ୍ତା ସହକାରେ ଉତ୍ତର ଦେଇଛନ୍ତି ଜାଣି ଯୀଶୁ ତାହାଙ୍କୁ କହିଲେ, ତୁମେ ଈଶ୍ୱରଙ୍କ ରାଜ୍ୟରୁ ଦୂରରେ ନାହଁ। ଏହାପରେ ଆଉ କେହି ତାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ସାହସ କଲେ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।